ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସତେ ବାର ଭୋଗ ରାହୁର ହୋଇବ ଏଇ ଛାନ୍ଦର ଆକଳନକୁ ନେଇକରି।
ହୋଇବ। ହଁ ହଁ ହଁ।
ହେ ମା, ଆସନ୍ତୁ ଏଇ ଯୁଧିଷ୍ଠିରଙ୍କର ଯଜ୍ଞ ଭିତରୁ ସୁନ୍ଦର ବିଷୟ ବସ୍ତୁଟି।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ଛବିନ
କହୁନା।
ଆଜ୍ଞା।
ନାରଦ ପଚାରିଲେ, ପ୍ରଭୁ ଆପଣ ତ କହିଲେ
ପ୍ରଭୁ
କହିଲେ
ତାର ନାମ ହଉଛି ଦୀନବନ୍ଧୁ ଦାସ, ଅବନ୍ତୀ କଟକରେ ରହୁଛି, ସେ କଣ ବିଷ୍ଣୁ ଭକ୍ତ?
ଦାସ ରହୁଛି, ସେ ବିଷ୍ଣୁ ଭକ୍ତ ପ୍ରଭୁ।
ନାଇଁ ତ, ନାଇଁ ତ।
ସେ କଣ ବିଷ୍ଣୁ ଭକ୍ତ?
ହଁ
ଭଗବାନ କୃଷ୍ଣ କହିଲେ ହଁ।
ହଁ ହଁ।
ମାଲୋ, ବିଷ୍ଣୁ ଭକ୍ତ ବୋଲି ଜାଣିବା କେମିତି?
ଓ କେମିତି ଜାଣିବା?
ସଂସ୍କୃତ ଭାଗବତ ବ୍ୟାସ କହିଲେ, ସବେଇ ମନ କୃଷ୍ଣ ପଦାର ବିନ୍ଦୟ ବାସାସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରଉ ହରି ମନ୍ଦିର ମାର୍ଜନାଧୀଶ ଶ୍ରୁତୌ ସକାର ସତକଥା ଦ୍ୱୟ।
ବ୍ୟାସ କହିଲେ।
ସବୁ ମା ମାନେ ମନେ ରଖ, ବିଷ୍ଣୁ ଭକ୍ତର ଉପଯୁକ୍ତ ଲକ୍ଷଣ କଣ?
ହଁ ହଁ। କଣ?
ସବେଇ ମନ କୃଷ୍ଣ ପଦାର ବିନ୍ଦୟ, ପାଞ୍ଚ ମନକୁ ଏକତ୍ରିତ କରି ଭଗବାନ କୃଷ୍ଣଙ୍କର ପଦାର ବିନ୍ଦରେ ଅର୍ପଣ କରିଦବ।
ବିନ୍ଦୟ କରି ହଁ ହଁ।
ବାଚାସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ବଚନରେ
ହେ
ବଚନରେ
ବୈକୁଣ୍ଠ କହିଲେ ନାରାୟଣ, ନାରାୟଣଙ୍କର ଗୁଣକୀର୍ତ୍ତି କି ବର୍ଣ୍ଣନା କରିବ।
ନାରାୟଣ କରିବ କରିବ।
କଲେ
କରଉ ହରି ମନ୍ଦିର ମାର୍ଜନାଧୀଶ, ହସ୍ତ ଦୁଇଟିରେ ବିଭୁଙ୍କର ମନ୍ଦିର ମାର୍ଜନାରେ ନିଯୁକ୍ତି କରିଦବ।
କର। ହଁ ହଁ।
ହଁ।
ମାଲୋ ଶ୍ରୁତ ସକାର, କର୍ଣ୍ଣ ଦୁଇଟି କି ପ୍ରଭୁ କଥାରେ ନିବେଶ କରିଦବ,
କାର
ରବ
ତାହେଲେ ଜାଣିବ ବିଷ୍ଣୁ ଭକ୍ତ।
ରହିଯା।
ହଁ, ଆପଣ ଚଳାନ୍ତୁ।
ହଁ, ହଉ ହଉ।
ନାରଦ କହିଲେ, ପ୍ରଭୁ
ପ୍ରଭୁ।
ପ୍ରଭୁ
ଆମେ ଟିକେ ତାକୁ ପରୀକ୍ଷା କରିବା, ଦୀନବନ୍ଧୁ ଦାସଟି କେମିତି ଭକ୍ତ।
ହଁ। ଭକ୍ତ ଦେଖିବା।
ଦେଖିବା।
ହେ ମା, କିନ୍ତୁ ଦୀନବନ୍ଧୁ ଦାସ ଅହରହ ନାରାୟଣଙ୍କର ନାମକୁ ଭଜନ କରୁଛନ୍ତି।
ଓ ହଁ ହଁ ହଁ। କରୁଛନ୍ତି, ଠିକ ଥାକରେ ପଡିଯାଇଛି ଆଉ।
ହେ ଚକାଚଳ ନିବାସୀ ଜୟ ଚକାଡୋଳା,
ତୋର ଡୋରି ଲାଗିବ,
ନୀଳକନ୍ଦରରେ ରହି ଲଗାଇ ଛନିଳା,
ତୋର ଡୋରି ଲାଗିବ,
ଭକ୍ତ ଡାକୁଅଛି ହରି ଅନେକ ଦୂରରେ,
ତୋର
ଲୟ ଲଗାଇ ଦେଇଛି ରାଜୀବ ପୟରେ,
ଡୋରି ଲାଗିବ,
ଭକ୍ତ ଡାକ କର୍ଣ୍ଣ ଡେରି ଶୂନ୍ୟ ହେଉ ଥରେ,
ତୋର ଡୋରି ଲାଗିବ,
ସାକ୍ଷାତରେ ତୁମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ତୋର ଡୋରି ଲାଗିବ,
ସୁଭଦ୍ରା ବୋଲିଛି ଯେହୁ ଅଟେ ବେଦବର,
ତୋର ଡୋରି ଲାଗିବ,
ତିନି ଠାକୁର ପଦରେ ଯୋଡୁଅଛି କର,
ତୋର ଡୋରି ଲାଗିବ,
ଦୂରେ ଥାଇ ଅଜ୍ଞାନର ଘେନ ପ୍ରଣତି ମୋର,
ଡୋରି ଲାଗିବ,
ଜୟ ଜୟ ବାକ୍ୟ ଦେବୀ ମହାଦୋଷ,
ତୋର ଡୋରି ଲାଗିବ,
ସମକଣ୍ଡେ ବସି ମାତ କରୁଥିବୁ ଖେଳା,
ତୋର ଡୋରି ଲାଗିବ,
ନ ଆସିଲା ପଦମାନ ଦେଉଥିବୁ କହି,
ତୋର ଡୋରି ଲାଗିବ,
ଏ ବିପଦୁ ଧରିବୁ ମାଲୋ ଦୟାମୟୀ,
ତୋର ଡୋରି ଲାଗିବ,
ଶଙ୍କରେ ରହିଲୁ ନାମ ସାରଳା ବୋଲାଇ,
ତୋର ଡୋରି ଲାଗିବ,
କାକଟପୁରେ ତୋ ନାମ ମଙ୍ଗଳା ଯେ ତୁହି।
ତୋର ଡୋରି ଲାଗିବ,
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସେଦିନ ନାରଦ ଜିଦି ଧରିଲେ, କହିଲେ ପ୍ରଭୁ ଦୀନବନ୍ଧୁ ଦାସ କେମିତି ଭକ୍ତ, ଆମେ ତାକୁ ଟିକେ ପରୀକ୍ଷା କରିବାକୁ ଯିବା।
ହଁ ହଁ। ଆଚ୍ଛା। ହଁ। ପ୍ରଭୁ ଯିବା ଯିବା ଯିବା।
ଯିବା।
ବଡ ଭାଇନା ମହୋଦୟ, ଯୋଉ ନର ନାରାୟଣ ରୂପ ପାଇଁ ଭକ୍ତି ରସ ବହି, ତୃତୀୟ ରତି ପାଲାର ଇଏ ବହି ନୁହଁ।
ହଁ, ବାବା
ନା ନା।
କାହିଁକି?
କାହିଁକି ଆଜ୍ଞା?
କାଲି ପ୍ରଚଣ୍ଡ ପାଣ୍ଡବ, ଆଜି ଗୋଟିଏ କାବ୍ୟ କରିଥାନ୍ତ, ଯେମିତି ନରନାରାୟଣ କଥା।
ବେ କାବ୍ୟ। ହଁ,
ମାଲୋ, ସେଇ ନରନାରାୟଣ କଥା ଟିକେ ଧୀର ଭାବରେ ବିଚାର କରନ୍ତୁ।
କଥା।
ଆଜ୍ଞା।
ଦେବର୍ଷି ନାରଦ, ଭଗବାନ ନାରାୟଣ, ଇଏ ଦୁଇ ଜଣ ଯାକ ବ୍ରାହ୍ମଣ ରୂପକୁ ପୁଣି କରିଲେ ଧାରଣ।
ବେ
ସେ
ଅବନ୍ତୀକୁ ଯିବା ପାଇଁ ମନ ଛନ ଛନ। କେମିତି ଲୋ ମା ଦୀନବନ୍ଧୁ ଦାସ ମାୟାକୁ କାଟି ଦେଇଛି, ସତ୍ୟ ରୂପକ ପୁଅ ଉଦୟ ହୋଇଛି।
ହଁ, ଦେଇଛି, ହୋଇଛି।
ଇଏ ଦୁଇଟି କଥା ପରୀକ୍ଷା କରିବା ପାଇଁ ଭଗବାନ କୃଷ୍ଣ ଏବଂ ନାରଦ ନରନାରାୟଣ ରୂପକୁ ତ୍ୟାଗ କରି ବ୍ରାହ୍ମଣ ରୂପକୁ ଧାରଣ କରି ଅବନ୍ତୀ ମୁଖେ ଯାତ୍ରା କରୁଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ଆଉ କିଛି ବାଟ ଅଛି?
ହଁ, ଅଛି।
ଭଗବାନ କୃଷ୍ଣ କହିଲେ, ନାରଦ,
ଆଜ୍ଞା।
ଆଉ ଅଳ୍ପ ସମୟ ପରେ ଆମେ ଦୀନବନ୍ଧୁ ଦାସର ଦ୍ୱାର ଦେଶରେ ପହଞ୍ଚି ଯିବା।
ପରେ ଆଚ୍ଛା, ଠିକ ଅଛି ଆଜ୍ଞା।
ହେ ମା,
ଓ
ଆମ ଘରକୁ ଅତିଥି ଆସିବେ।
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 ଏବେ କଣ କରୁଛନ୍ତି ନା, ଗୋଟିଏ ଦିନ ପୂର୍ବରୁ ଫୋନ ପହଞ୍ଚିବ,
କଣ?
ହଁ,
କାଲି ଶ୍ୱଶୁର ଆସି ଘରେ ପହଞ୍ଚିବେ।
ହ୍ୟାଲୋ, କାଲି ବାପା ଆସି ପହଞ୍ଚିବେ।
ହଁ, ମଟନ ଆଣିଦବ, ମଟନ
ବାପା ପାଇଁ ନମ୍ବର 1 ଯୋଡ଼େ।
ଭଗବାନ କୃଷ୍ଣ କହିଲେ, ହେ ନାରଦ, ଆମେ ଯେତେବେଳେ ଅତିଥି ହିସାବରେ ଦୀନବନ୍ଧୁ ଦ୍ୱାର ଦେଶକୁ ଯିବା, ଦୀନବନ୍ଧୁକୁ ଗୋଟିଏ ମିସ୍ କଲ ଲଗେଇ ଦିଅ।
କହିଲେ କହୁନା। ଏ ହଁ,
ଦିଅ।
ଭଗବାନଙ୍କର ମିସ୍ କଲ କଣ?
କଣ ମିସ୍ କଲ?
ତକ୍ଷକ ରାଇ ଆଜ୍ଞା ଦେଲେ, ପୁତ୍ରକୁ ଦଂଶିବୁ ବୋଇଲେ।
ପୁତ୍ରକୁ ଦର୍ଶନ ବଇଲେ, ପୁତ୍ରକୁ ଦର୍ଶନୀ ବଇଲେ।
ଭଗବାନଙ୍କର ପରୀକ୍ଷାଟା କେମିତି ଦେଖନ୍ତୁ।
କହୁନା।
ତକ୍ଷକ ସର୍ପକୁ ଆଜ୍ଞା ଦେଲେ ଭଗବାନ, ହେ ତକ୍ଷକ, ବ୍ୟଗ୍ର ଗତିରେ ଯିବ, ଦୀନବନ୍ଧୁ ଦାସର ବଡ ପୁଅକୁ ଦଂଶନ କରିବ।
ହଁ, ହଁ, ଯିବ। ହଁ,
ମାଲୋ, ଭଗବାନଙ୍କର ଶୁଭ ଦୃଷ୍ଟି, କୋପ ଦୃଷ୍ଟି, ଇଏ ଦୁଇଟିକି ଯଦି ପରୀକ୍ଷା କରାଯାଏ, ଆଜି ହେଉଛି ଦୀନବନ୍ଧୁର ପରୀକ୍ଷାର ବେଳ।
ଆହା, ବେ ଯାଏ ବେଳ
ବଡ ପୁଅଟିକି ସର୍ପଦଂଶନ କରିଛି, ମୃତ ଅବସ୍ଥାରେ ପୁଅଟା ପଡ଼ିଛି, ମା କାନ୍ଦୁଛି।
କରିଛି, ପଡ଼ିଛି,
ହେ ମା, ଆପଣମାନଙ୍କ ନିକଟରୁ ପୁଅ ଯେତେବେଳେ ବିଦାୟ ନେଇଯାଏ, ଜ୍ଞାତି ବନ୍ଧୁ ଆସିବେ,
ଓ ଯାଏ,
ଆସିବେ,
ଦୁଇ ଧାର ଲୋତକ ଖସେଇ ଦେବେ, ପର ମୁହୂର୍ତ୍ତରେ ସେ କଥାକୁ ଭୁଲିଯିବେ।
ପଠେଇବେ, ଭୁଲିଯିବେ।
କିନ୍ତୁ ଗୋଟିଏ ଲୋକ ଲୋ ମା, ମରିବା ପର୍ଯ୍ୟନ୍ତ ନୟନର ଲୋତକ ଶୁଖିବ ନାହିଁ।
ଏ ବୋହୁ
ସେ ଲୋକ କିଏ ଆଜ୍ଞା?
ସେ ଲୋକଟା କିଏ?
କିଏ?
ନୈଷଧ କାବ୍ୟ କବି ହେଲେ ଶ୍ରୀହର୍ଷ।
ଶ୍ରୀହର୍ଷ।
ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା, ସଖା ସଖାୟ ଶ୍ରବଦ ଶ୍ରବୋ ମମ, ନିବୃତ୍ତି ମେଷ୍ୟନ୍ତି ପରମ ଦୁରୁତର, କୋଏବ ମାତ ସୁତ ଶୋକ ସାଗର। ଜ୍ଞାତି ବନ୍ଧୁ ଯେତେ ଆସିବେ, ଦୁଇ ଧାର ଲୋତକ ଝରେଇ ଦେବେ, ମାଲୋ ପର ମୁହୂର୍ତ୍ତରେ ସେ କଥାକୁ ପାଶୋରି ଯିବେ।
ଆସିବେ, ବେ
ପାଶୋରି ଦେବେ,
ଯିବେ।
କିନ୍ତୁ ଦୁଃଖିନୀ ମା ମରିବା ପର୍ଯ୍ୟନ୍ତ ନୟନର ଲୋତକ କଦାପି ହେଲେ ଶୁଖିବ ନାହିଁ।
ମା ପର୍ଯ୍ୟନ୍ତ
ଶୁଖିବ ନାହିଁ।
ନାହିଁ। ନା,
ଟୀକା ଗୋବିନ୍ଦ ଚନ୍ଦ୍ର କଣ କୁହନ୍ତି?
କଣ ଆଜ୍ଞା?
କଣ?
କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ,
କାନ୍ଦିବ ଦିନା
ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗା। ମା ନୟନର ଲୋତକ ମରିବା ପର୍ଯ୍ୟନ୍ତ ଶୁଖିବ ନାହିଁ।
ହଁ ହଁ ହଁ। ଏ ନା।
ଦୀନବନ୍ଧୁଙ୍କର ସ୍ତ୍ରୀ ରତ୍ନାବତୀ କାନ୍ଦୁଛି।
ସ୍ତ୍ରୀ।
କାହିଁକି ଲୋ ମା?
କାହିଁକି?
ବଡ ପୁଅଟାକୁ ସର୍ପ ଦଂଶନ କରିଛି।
କରିଛି।
ବାପାର ନୟନରେ ଲୋତକ, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଦୁନିଆ ଦାଣ୍ଡରେ ମଣିଷ ଭଳି ମଣିଷଟିଏ କରିବା ପାଇଁ ପିତାମାତାଙ୍କର କେତେ ଆଶା, କେତେ ସ୍ୱପ୍ନ,
ହଁ ମାରି ଦାଣ୍ଡରେ ପାଇଁ ହଁ
ହଁ।
ସବୁ ଆଜି ଧୂଳିସାତ ହୋଇଗଲା।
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 ବଡ ପୁଅଟି ସର୍ପଦଂଶନରେ ମୃତ୍ୟୁବରଣ କରିଛି।
କରିଛି।
ଅଭାଗିନୀ ଦୁଃଖିନୀ ସ୍ତ୍ରୀଟି କାନ୍ଦି କାନ୍ଦି ଲୋଟି ଯାଉଛି ସ୍ୱାମୀର ଶବ ଉପରେ।
ହଁ ବାଇ
ଠିକ ଏତିକି ବେଳେ ଭଗବାନ କୃଷ୍ଣ ଆଉ ନାରଦ ଦୀନବନ୍ଧୁର ଦ୍ୱାର ଦେଶରେ ପହଞ୍ଚିଲେ।
ବେଳେ।
ବେଦ ମନ୍ତ୍ର ଉଚ୍ଚାରଣ, ଭବତଃ ଭିକ୍ଷାಂ ଦେହି।
କହ।
ଭବତଃ ଭିକ୍ଷାಂ ଦେହି।
ତ୍ରୟବାର ଯେତେବେଳେ ଭିକ୍ଷାଂ ଦେହି ବୋଲି ଉଚ୍ଚାରଣ କରିଛନ୍ତି, ଚମକି ପଡ଼ିଲା ଦୀନବନ୍ଧୁ, ଚମକି ପଡ଼ିଲା ଦୀନବନ୍ଧୁ।
କରିଛନ୍ତି।
କାହିଁକି?
କାହିଁକି?
ମାୟାକୁ ପରା କାଟି ଦେଇଛି, ସତ୍ୟ ରୂପକ ପୁଅ ଉଦୟ ହୋଇଛି।
ଦେଇଛି। ହୋଇଛି।
ହେଂସ ଗୁଳାରେ ମଲା ପୁଅଟାକୁ ବୁଡେଇ ଦେଇ କବାଟ କଣରେ ରଖିଦେଲା,
ହଁ। ଦେଇ
ବେଶ
ନୟନର ଲୋତକୁ ପୋଛିଦେଲା,
ଦେଲା।
ପୋଛିଲାଇ
ମୁହଁଟାକୁ ଧୋଇଦେଲା,
ଧୋଇଲା।
ହୋଇଲାଇ
ଅତିଥିଙ୍କ ନିକଟରେ ପହଞ୍ଚିଗଲା।
ରହ ରହ
ନବୀନ ବ୍ରାହ୍ମଣ ରୂପକୁ ଧାରଣ କରିଛନ୍ତି କୃଷ୍ଣ
କୃଷ୍ଣ।
ବେଶ
ଏବଂ ଦେବର୍ଷି ନାରଦ।
ନାରଦ।
ପାଦ ତଳେ ପ୍ରଣାମ କଲା।
ପ୍ରଭୁ ମୋର।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ
ଦେବାୟ।
ହିତାୟ
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
କୃଷ୍ଣାୟ
ଗୋବିନ୍ଦାୟ ନମୋ ନମଃ।
ପଦ ଧୌତ କରିଦେଲା, ଅତିଥିଙ୍କର ପଦ ସମାର୍ଜନ କରିଦେଲା।
ହଁ ହଁ ହଁ। କରିଦେଲା।
ଅତିଥି କହିଲେ, ହେ ଦୀନବନ୍ଧୁ, ଯୁଧିଷ୍ଠିରଙ୍କର ଯଜ୍ଞରେ ଆମେ ଦୁଇ ଭାଇ
କହିଲେ। କଣ ହେଲା? ହଁ। ଦୁଇ ଭାଇ।
ହଁ
ଶାସ୍ତାମୀ ପଣ୍ଡିତ 13 ଦିନ ପର୍ଯ୍ୟନ୍ତ କିଛି ଖାଇନୁ, ଫଳ ଆହାର କରି
ପଣ୍ଡିତ। ହଁ। ନା। କରି।
ହାଇ
ଉପାସରେ ଦିନ ବିତାଇଛୁ।
ହେଲେ ମୁଁ କଣ କରିବି?
ବିତାଇଛୁ।
ଆଜି ତମେ ଆମକୁ ଭୋଜନ ଦେବ। ଚମକି ପଡ଼ିଲା ଦୀନବନ୍ଧୁ, ମଲା ପୁଅକୁ ଘରେ ରଖିଛି,
କଣ ହେଲା?
ରଖିଛି।
ହଁ।
ଏପଟେ ଦ୍ୱାର ଦେଶରେ ଅତିଥି ଭୋଜନ ମାଗୁଛି।
ଆରେ
ଭୋଜନ ଭୋଜନ କଣ କରିବି?
ପହଞ୍ଚିଲା ଦୀନବନ୍ଧୁ ଘରେ, ଡାକିଲା ନିଜର ସ୍ତ୍ରୀ ରତ୍ନାକୁ,
ଆଚ୍ଛା।
ହଁ
ରତ୍ନା ଶୁଣୁଛ,
ସ୍ୱାମୀ। କଣ ସ୍ୱାମୀ?
ଭଗବାନଙ୍କର ପରୀକ୍ଷା କେମିତି ଦେଖ ରତ୍ନା।
ଦେଖ।
ସ୍ୱାମୀ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।